ଆପେ ଆପେ ଗଡ଼ିଲା ଗାଡ଼ି। ରାତି 2ଟାରେ ବିନା ଷ୍ଟାର୍ଟରେ ଗାଡ଼ି ଚାଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣା ଘଟିଛି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ। ଏକ ଗ୍ୟାରେଜରେ ଗାଡ଼ି ରଖାଯାଇଥିବା ବେଳେ ବା ପାର୍କିଂରେ ଗାଡ଼ି ଥିବାବେଳେ ବିଳମ୍ବିତ ରାତିରେ ଗୋଟିଏ ବାଇକ୍ ମନକୁ ମନ ଗଡ଼ିବାରେ ଲାଗିଥିଲା। ପାଖରେ ନା ବାଇକ୍ ଚାଳକ ଥିଲେ ନା ଗାଡ଼ିକୁ କେହି ଷ୍ଟାର୍ଟ କରିଥିଲେ। ହେଲେ ମଧ୍ୟରାତ୍ରିରେ ସୁନସାନ ସମୟରେ ବାଇକ୍ଟି ଗଡ଼ିବା ଲାଗିଥିଲା ଆଉ ସମସ୍ତ ଭିଜୁଆଲ କଏଦ ହୋଇଛି ସିସିଟିଭିରେ, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେହି ଏହାକୁ ଭୌତିକ କାଣ୍ଡ କହୁଛନ୍ତି ତ ଆଉ କେହି ଇଞ୍ଜିନରେ କିଛି ଗଡ଼ବଡ଼ ଥିବା କହୁଛନ୍ତି। ପାର୍କିଂରେ ଗାଡ଼ି ଥୁଆ ହୋଇଥିଲା, ହଠାତ୍ ଗାଡ଼ିଟି ଗଡ଼ିବା ଆରମ୍ଭ ହୋଇଛି ରାତି 2ଟାରେ ଏବଂ ପାଖରେ ଥିବା ଏକ ଡିଭାଇଡର ବା କାନ୍ଥରେ ପିଟି ହୋଇ ଗାଡ଼ିଟି ତଳେ ପଡ଼ିଯାଇଛି। କେହି କହୁଛନ୍ତି ଏହାକୁ ଏକ ଭୌତିକ କାଣ୍ଡ ବୋଲି, ଅନ୍ୟ କେହି କହୁଛନ୍ତି ଇଞ୍ଜିନରେ କିଛି ଅସୁବିଧା ବା ଗଡ଼ବଡ଼ ଥାଇପାରେ। କିନ୍ତୁ ବିନା ଷ୍ଟାର୍ଟରେ ଗାଡ଼ି କେମିତି ଚାଲିବ? କାରଣ ଏ ବାଇକ୍ଟି ଷ୍ଟାର୍ଟ ହେବ, ଗିଅର ପଡ଼ିବ, କ୍ଲଚ୍ ଛଡ଼ାଯିବ, ଏସବୁ ଜିନିଷ ଅଛି। କିନ୍ତୁ ମନକୁ ମନ କେମିତି ବାଇକ୍ଟି ଯାଉଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଭିନ୍ନ ଲୋକେ ଭିନ୍ନ ଭିନ୍ନ ଦିଗକୁ ନେଇ ଚର୍ଚ୍ଚା କରୁଛନ୍ତି ଏବଂ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ସିସିଟିଭିରେ ଏ ଭିଜୁଆଲଟି କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ କେଉଁ ପରିସ୍ଥିତିରେ ଘଟିଛି ଏ ଘଟଣାଟି ଆଉ ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ ଚର୍ଚ୍ଚା ହେଉଛି ଏ ଘଟଣାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯୋଉ 4 ତାରିଖ, ଫେବୃଆରୀ 4 ତାରିଖ ଦିନ ଯୋଉ ସୁରେନ୍ଦ୍ର ଦାସ ଯିଏ ରହିଛନ୍ତି ଏକ ଦୋକାନୀ, ତାଙ୍କ ବାଇକ୍ ସୁନୀଲ ଅଗ୍ରୱାଲ ନାମକ ଜଣେ ଦୋକାନୀଙ୍କ ଘର ସାମ୍ନାରେ ରଖିଥିଲେ। 4 ତାରିଖ ରାତି 12ଟା ପରେ ଗାଡିଟି ତଳେ ପଡିଯାଇଥିଲା। କିନ୍ତୁ ସେହିଦିନ ସେ ପ୍ରଥମେ ଦେଖିଥିଲେ ଗାଡି ତଳେ ପଡିଯିବା, ଯାହାଫଳରେ ସେ ଭାବିଥିଲେ ଯେ କୌଣସି ଚୋର ଚୋରି କରିବାକୁ ଆସି ବାଇକଟି ସେଠାରେ ଛାଡିକି ପଳେଇ ଯାଇଛି ବାଇକ୍ ନ ନେଇକି। କିନ୍ତୁ ତା ପରଦିନ ଯୋଉ ଫେବୃଆରୀ 5 ତାରିଖ ଯୋଉ ରାତିରେ ରହିଛି, ରାତି 12ଟା ପରେ ପୁଣି ସେଇ ବାଇକ୍ ସେଭଳି ଅବସ୍ଥାରେ ପଡି ରହିଥିଲା, ଯାହାଫଳରେ ଯୋଉ ସୁନୀଲ ଅଗ୍ରୱାଲ ଯିଏ ରହିଛନ୍ତି, ସୀତାରାମ ଏଣ୍ଟରପ୍ରାଇଜେସର ଯିଏ ମାଲିକ ରହିଛନ୍ତି, ତାଙ୍କ ସିସିଟିଭି ସେଇ ପାଖରେ ଥିଲା। ସିସିଟିଭିରେ ହିଁ ସିଏ ଦେଖିକି ଜାଣିଲେ ଯେ ବାଇକଟି କିଏ ଚୋରୁ ନାହିଁ, ବଳକା ଅଟୋମେଟିକ ବାଇକ୍ ଧୀରେ ଧୀରେ ଷ୍ଟାର୍ଟ ହଉଛି ଏବଂ ଆଗକୁ ଟିକେ ଯାଇକି ସେଇଠାରେ ହିଁ ପଡିଯାଉଛି। ଏଇ ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା, ଯାହାଫଳରେ ଯେ ଦୋକାନୀ ରହିଛନ୍ତି ବ୍ୟବସାୟୀ ସୁରେନ୍ଦ୍ର ଦାସ, ସିଏ ଏଇ ଚିତ୍ରଟିକୁ ଦେଖିଲେ ଏବଂ ଗୁଣି ଗାରେଡି କରିଥିବା ମଧ୍ୟ ସନ୍ଦେହ କରାଯାଉଥିବା ବର୍ତ୍ତମାନ କୁହାଯାଉଛି। ସଂଗ୍ରାମ।
ତ ଗାଡ଼ିଟି ଥରେ ନୁହେଁ ଦୁଇଥର ଏମିତି ଘଟିଲାଣି ତା ଅର୍ଥ?
ହଁ ସଂଗ୍ରାମ, ଯଦି ଦେଖିବେ ଦୁଇଥର, ମାତ୍ର ଦୁଇଥର ହିଁ ସେଭଳି ସୁରେନ୍ଦ୍ର ଦାସ ଯିଏ ରହିଛନ୍ତି ଦୋକାନୀ, ସିଏ ଦେଖିଲେ। କିନ୍ତୁ ଘଟଣାକୁ ଯୋଉ ଅଞ୍ଚଳର ଲୋକ ଦେଖି ଭୟଭୀତ ମଧ୍ୟ ହୋଇଯାଇଛନ୍ତି, ଗୁଣି ଗାରେଡି କରୁଥିବା ସନ୍ଦେହ ମଧ୍ୟ କରୁଛନ୍ତି। କିନ୍ତୁ ଘଟଣାଟି ଆପଣ ଦେଖିବେ ସିସିଟିଭି ମାଧ୍ୟମରେ କିଭଳି ରହିଛି ଚିତ୍ର ଯେ ଗାଡି ଅଟୋମେଟିକ ଷ୍ଟାର୍ଟ ହଉଛି, ଆଗକୁ ଟିକେ ଯାଇକି ପୁଣି ସେଠାରେ ହିଁ ପଡିଯାଉଛି ଗାଡି। ଏଇ ଘଟଣାକୁ ଯୋଉ ସୀତାରାମ ଏଣ୍ଟରପ୍ରାଇଜେସର ଯିଏ ମାଲିକ ରହିଛନ୍ତି ସୁନୀଲ ଅଗ୍ରୱାଲ, ସିଏ ତାଙ୍କ ସିସିଟିଭିରେ କହିଦେଇଥିବା ଚିତ୍ର କାଢି ପୁରା ଚିତ୍ର ଦେଖିଲେ ଯେ କିଭଳି ରାତିରେ ବାଇକ୍ ଚୋରି ହଉଛି ନା ଅନ୍ୟ କୌଣସି ବ୍ୟକ୍ତି ଆସି ଏଠାରୁ ବାଇକକୁ ପକେଇକି ଚାଲି ଯାଉଛନ୍ତି, ଯାହାଫଳରେ ସିସିଟିଭିରେ ହିଁ ଜଣା ପଡିଛି ଯେ ବାଇକ୍ ଅଟୋମେଟିକ ସେଠାରେ ପଡିଯାଉଥିବା ଚିତ୍ର ଦେଖିବାକୁ ପାଇଥିଲେ।
ଓକେ ବିଜୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।